ବର୍ତ୍ତମାନ ରାଜ୍ୟରେ ବିଜେଡି ଦଳ ସାମ୍ପ୍ରତିକ ପରିସ୍ଥିତିରେ କୁତ୍ସିତ ରାଜନୀତି କରୁଥିବା ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଓକିଲଙ୍କୁ ଦୁର୍ବୃତ୍ତ, ମନ୍ତ୍ରୀଙ୍କୁ ଅପରାଧୀଙ୍କ ମୁଖ୍ୟ କହିବା ବିଜେଡି ନେତାଙ୍କ ଦେବାଳିଆ ସ୍ଥିତି ଦର୍ଶାଉଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଅଭିଯୋଗ କରିଥିଲେ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ବିଜେଡି ବ୍ୟବହାର କରୁଥିବା ଏଠାରେ ଏକ ଅଭିଯୋଗ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି, ବରିଷ୍ଠ ନେତା ସୁନୀଲ କୁମାର ସାହୁ, ବିଜେପି ନେତା ପୀତବାସ ପଣ୍ଡା ଓ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ନେତା ଗୋଳନ୍ଥରା ଚଟି ଛକ ନିକଟରେ ଘଟିଥିବା ଏକ ଦୁର୍ଘଟଣାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି କହିବା ସହ ମନ୍ତ୍ରୀଙ୍କୁ ଏହି ଘଟଣାରେ ସମ୍ପୃକ୍ତ କରିବା ନେଇ କହିବା ଏଠାରେ ଏହାର ଦୃଢ଼ ନିନ୍ଦା କରାଯାଇଥିଲା। ବିଜୁ ଜନତା ଦଳ ତାଙ୍କ ନିଜର ଅନ୍ତଃକନ୍ଦଳ ଲୁଚାଇବାକୁ ଯାଇ ମିଥ୍ୟା ଆରୋପ କରୁଥିବା ଏଠାରେ ବିଜେପି ତରଫରୁ ଅଭିଯୋଗ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ଏବଂ ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟରେ ଶାସନ କଲା ପରେ ମଧ୍ୟ ଆଜି ଯେଉଁଭଳି ଭାବେ
କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ପଠେଇଦେଲା, ଜଣକୁ ଛାଡ଼ିଦେଲା ଯେ ଜଣଙ୍କର।
ଆମ ନେତା, ଆମ ଜିଲ୍ଲାର ଗର୍ବ ଗୌରବ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପରେ ତା ଅତ୍ୟନ୍ତ ଲଜ୍ଜାଜନକ ନିନ୍ଦା, ତାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ। କୌଣସି ସେ ଘଟଣା ନାହିଁ, ଗୋଟେ ଦୁର୍ଘଟଣା, ଯୋଉ ଦୁର୍ଘଟଣା ପରେ ସାଧାରଣ ଜନତା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହଉଛି ଏବଂ ତାକୁ ନେଇକିରି ଯୋଉ ମାରପିଟ ହଉଛି, ସେ ମାରପିଟକୁ ଆଧାର କରିକିରି ମାନ୍ୟବର ମନ୍ତ୍ରୀଙ୍କର ପୁତୁରାକୁ ସେଥିରେ ଯୋଡ଼ିକିରି ଗୋଟେ ପ୍ରସଙ୍ଗ ବନେଇବାକୁ ଆଜି ବିଜୁ ଜନତା ଦଳ ଚେଷ୍ଟା କରୁଛି ଏବଂ ବିଭିନ୍ନ ପ୍ରକାର ଯୋଉ ଆରୋପ ବି କରୁଛି, ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଏଇ ପ୍ରକାର ମିଥ୍ୟା ଆରୋପକୁ ସାଧାରଣ ଜନତା ସବୁ ଠିକ ରୂପେ ଜାଣିଛନ୍ତି।
ପୁତୁରା ସେ ଭିଡିଓ ଭିତରେ ବାହାରି।
ମନ୍ତ୍ରୀଙ୍କ ପୁତୁରା ସେ ଭିଡିଓ ଭିତରେ ଭାଇରାଲ ହେଇଛି, ଏଇଟା ଠିକ କଥା। ଆମେ ଦେଖୁଛୁ, ଆମେ ବି ଦେଖୁଛୁ ଯୋଉ ଭିଡିଓକୁ ଭାଇରାଲ କରାଯାଉଛି ଏବଂ 7-8 ଦିନ ଧରି ଭାଇରାଲ କରାଯାଉଛି। ମନ୍ତ୍ରୀଙ୍କ ପୁତୁରା ସେଇଠି ବୁଝାଉଛନ୍ତି ଲୋକଙ୍କୁ ସେ ପ୍ରକାର ଉତ୍ତେଜନାକୁ ଇଏ କରିବା ପାଇଁ। ମନ୍ତ୍ରୀଙ୍କ ପୁତୁରା ସେଇଠି ଭିଡିଓ ଭାଇରାଲ ଏଇ ବିଜୁ ଜନତା ଦଳ ବାଲା କରିଛନ୍ତି। ଭିଡିଓ ତ ଅଧିକ ଭାଇରାଲ ହେଇଛି। ଜାଣି ଶୁଣିକିରି ଗୋଟେ ମନ୍ତ୍ରୀଙ୍କୁ ନିନ୍ଦିତ କରିବା ପାଇଁ, ମନ୍ତ୍ରୀଙ୍କ ଉପରେ ଗୋଟେ କଳା ଦାଗ ଲଗେଇ ଦେବା ପାଇଁ ଏ ପ୍ରକାର ଅପପ୍ରୟାସ କରୁଛନ୍ତି। ଆଉ କରନ୍ତୁ ନାହିଁ। ଆପଣ ସାଧାରଣ ଓଡ଼ିଶାର ଜନତା ଆପଣମାନଙ୍କୁ ଜାଣିଛନ୍ତି। ଆପଣମାନଙ୍କ ସମୟରେ କୋଉ ପ୍ରକାର କ୍ରାଇମ ଥିଲା, ଆପଣମାନଙ୍କ ସମୟରେ ପୋଲିସ କେମିତି କଣ କାର୍ଯ୍ୟ କରୁଥିଲା, ତାକୁ ସାଧାରଣ ଜନତା ଜାଣିଛନ୍ତି। ଇଏ ହଉଛି ମୋହନ ସରକାରର ସରକାର।